ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିବା କୋଭିଡ଼ ମହାମାରୀ ସମୟରେ ସ୍ଥାୟୀ ନିଯୁକ୍ତି ଦାବିରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଇଥିଲା, ସେମାନଙ୍କୁ ଛଟେଇ କରିଦିଆଯାଇଛି। ସେମାନେ ମୁଁ ଏଇ ଯେଉଁ ଜାଗାରେ ଅଛି, ଇଏ ହେଉଛି ଲୋୟର PMG। ଆଜିକି 40 ଦିନ ହେଲା ସ୍ୱାସ୍ଥ୍ୟକର୍ମୀମାନେ ଏଇଠାରେ ଅନଶନ କରିଛନ୍ତି। ଆଉ କ'ଣ ରହିଛି ସେମାନଙ୍କର ସ୍ଥିତି ପରୀକ୍ଷା ପାଇଁ ଏ ନ୍ୟୁଜ୍ ଟିମ୍ ଆଜି ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ମୋ ସହିତ ଜଣେ ସ୍ୱାସ୍ଥ୍ୟକର୍ମୀ ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରିବା କ'ଣ ହେଇଥିଲା। ମ୍ୟାଡ଼ାମ୍, କେଉଁଠୁ ପ୍ରଥମେ ଆସିଥିଲେ?
ମୋ ନାଁ ସସ୍ମିତା ପ୍ରଧାନ, ଘର କନ୍ଧମାଳ। କନ୍ଧମାଳରୁ ଆମେ କୋଭିଡ଼ ଯେଉଁ କାମ କରିଥିଲୁ, ଛଟେଇ କଲା ପରେ ଜିଲ୍ଲା ସ୍ତରରେ କିଛି ମାନେ ଆମର CDM ମ୍ୟାଡ଼ାମକୁ, କଲେକ୍ଟର ମ୍ୟାଡ଼ାମକୁ ଜଣେଇଥିଲୁ। ସେମାନେ ତ କହିଲେ ଆମ ହାତରେ କିଛି ନାହିଁ, ଏଇଟା ରାଜ୍ୟସ୍ତରୀୟ କଥା। ସେଇଠୁ ଆଜିକି 39 ଦିନ ହେଲାଣି ଆସିକି ଆମେ ଏଇ ରାଜରାସ୍ତାରେ, ବିଧାନସଭା ଆଗରେ ରାଜରାସ୍ତାରେ ପଡ଼ିଅଛୁ। ତଥାପି ସରକାର ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି କି ଆମ ପାଇଁ ସାନ୍ତ୍ୱନାମୂଳକ ଜିନିଷ ବି କିଛି ଆଣିଦେଇନାହାନ୍ତି। ଆମେ ଏପର୍ଯ୍ୟନ୍ତ ବସିଛୁ ଆଉ ସେଇ ପର୍ଯ୍ୟନ୍ତ ବସିଥିବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି, ତାଙ୍କ ତରଫରୁ କିଛି ମେସେଜ ନ ଆସିଛି, ସେ ଯାଏଁ ବସି ରହିଥିବୁ। ଭାବୁଛୁ ସରକାର ଆମର ନାରୀକି ସମ୍ମାନ ଦେଇଛନ୍ତି, ଆମମାନଙ୍କୁ ମଧ୍ୟ ସମ୍ମାନ ଦେବେ। ଆମେ ଏକରେ ଗୋଟେ ନାରୀ, ଦ୍ୱିତୀୟତଃ ଆମେ କରୋନା ଯୋଦ୍ଧା। ସରକାର ବି କରୋନା ଯୋଦ୍ଧା ଦେଇକି ଆମକୁ ଘଣ୍ଟ ଘଣ୍ଟା ବାଡ଼େଇଥିଲେ, ଫୁଲ ପୁଷ୍ପବୃଷ୍ଟି କରିଥିଲେ ଆମ ଉପରେ ଯେତେବେଳେ କରୋନା ବେଳେ କାମ କରିଥିଲୁ। ଆଜି ମଧ୍ୟ ଏଇ ଯେଉଁ ଆମର ହେଲା 50% ମହିଳାମାନଙ୍କ ପାଇଁ ମହିଳା କାର୍ଡ଼ ତିଆରି ହେଲା। ଭାବୁଛୁ ଆଗାମୀ ଦିନରେ ସରକାର ଆମ କଥା ମାନିବେ ଆଉ ଆମ ଦାବି ପୂରଣ କରିକି ଆମକୁ ସମ୍ମାନର ସହ ଏଇଠୁ ବିଦାୟ ଦେବେ।
ରାଜ୍ୟ ସରକାର ଯେତେବେଳେ ସ୍ଥାୟୀ ନିଯୁକ୍ତି ଦେଇଥିଲେ, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କହିକିରି ସ୍ଥାୟୀ ନିଯୁକ୍ତି ଦେଇଥିଲେ?
ଆମକୁ ତ ସ୍ଥାୟୀ ନିଯୁକ୍ତି କହିନଥିଲେ। ମୁଁ କହିବି ସତରେ 3 ମାସ କହିଥିଲେ, କିନ୍ତୁ ତାଙ୍କେ ତ ତାଙ୍କ ଚୁକ୍ତି ରଖିନାହାନ୍ତି କି ଖାଲି 3 ମାସ ଆମକୁ କାମ କରେଇନାହାନ୍ତି। 3 ମାସଟା କାହାର 92 ଦିନ ହେଇଛି ତ କାହାର 4 ମାସ ହେଇଛି। ତାପରେ କହିଥିଲେ ପର୍ ଡେ ଡେଲି ୱେଜେସ୍ରେ ପଇସା ଦେବେ, ମାନେ ସକାଳେ କାମ କରିବେ, ସନ୍ଧ୍ୟାରେ ପଇସା ନେବେ। ତ ସେଭଳିଆ ଦେଲେନି, ମାସକୁ ଥରେ ପଇସା ଦେଲେ। ପଇସା ମଧ୍ୟ ଛଟେଇ ହେଇଗଲାଣି, କିନ୍ତୁ ପିଲା ପଇସା ମଧ୍ୟ ପାଇନଥିଲେ। ତେଣୁ ସରକାର ତାଙ୍କ କଥା ବି ତ ରଖିନାହାନ୍ତି। 3 ମାସର ଚାକିରି ଦେଇଥିଲେ, କିନ୍ତୁ ତାଙ୍କେ ଯେଉଁ ହିସାବରେ ଚୁକ୍ତି କରିଥିଲେ ସେଇ ଚୁକ୍ତି ମଧ୍ୟ ରଖିନଥିଲେ। 3 ମାସ କହିକି ଯେଉଁ ସବୁ କରିଥିଲେ, ଆମ ତାକୁ ବି ନେଇକି କହୁଛୁ ଯେ 12 ବର୍ଷ ହେଲାଣି ଆମର ପୋଷ୍ଟ ବାହାରି ନଥିଲା, ପଦବୀ ବହୁତ ଆମ ରାଜ୍ୟ ସ୍ତରରେ ଖାଲି ପଡ଼ିଛି, ଯେଉଁଟାକି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗୋଟିଏ 4ଟା ANM ରହିବା ଜାଗାରେ ଗୋଟିଏ ANM ଅଛି, ଯେଉଁଟାକି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସେମାନଙ୍କୁ ମଧ୍ୟ କଷ୍ଟ ହେଉଛି। କାହିଁକିନା ଆମେ କିଛି ଦିନ GP ଲେବୁଲରେ କାମ କରିକି ସେଇ ସବୁ ଯେଉଁ ଅସୁବିଧାକୁ ନିଜେ ଅଙ୍ଗେ ନିଭେଇଛୁ। ସରକାର କହୁଛନ୍ତି ଆଗାମୀ ଦିନରେ ପୋଷ୍ଟ ବାହାରିବ, ତୁମେ ଆପ୍ଲାଏ କର। ଆମେ ସରକାରଙ୍କୁ କହୁଛୁ, ଆମେ ସରକାରଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ସାର୍ଟିଫିକେଟ୍ ଭେରିଫିକେସନ୍ ସବୁ ପରୀକ୍ଷାରେ ପାସ୍ କଲୁ। କୋଭିଡ଼ ଭଳିଆ ମହାମାରୀରେ ମଧ୍ୟ ଜୟଯୁକ୍ତ ହେଇ ସରକାର ନିଜେ ପୁଷ୍ପ ବୃଷ୍ଟି କରିଥିଲେ ଆଉ ଆମକୁ ସମ୍ମାନ ଦେଇଥିଲେ। ସେଇ ସମ୍ମାନ ତାଙ୍କର ରକ୍ଷା କରି ତାଙ୍କର ଚୁକ୍ତିକି ଆମକୁ ଯେଉଁ ସମ୍ମାନ ଦେଇଥିଲେ, ଏମାନେ ଗ୍ରେଟ୍ ଆମ ଓଡ଼ିଶା ମାଟିର କରୋନା ଯୋଦ୍ଧା ବୋଲି କହିଥିଲେ, ତାଙ୍କ ସେଇ ଦାବିକି ରଖି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଆଗାମୀ ଦିନରେ ଭାବୁଛୁ ସରକାର ଦେବେ, ଆମର ଆଶା ଆଉ ବିଶ୍ୱାସ ଅଛି।
ଯେତେବେଳେ ରାଜ୍ୟ ସରକାର ଏମାନଙ୍କ ପାଇଁ ଆକାଶ ମାର୍ଗରୁ ଫୁଲ ବର୍ଷା କଲେ, ରାଜ୍ୟ ସରକାର ଯେତେବେଳେ ଘଣ୍ଟ ବାଡ଼େଇଲେ ଏଇମାନଙ୍କ ପାଇଁ ମନୋବଳ ବୃଦ୍ଧି କରିବା ପାଇଁ, ରାଜ୍ୟ ସରକାର ଯେତେବେଳେ ବନ୍ଦେ ମାତରମ୍ ଗାନ କଲେ, ଆଜି ସେଇମାନେ ପୁରା ରାଜରାସ୍ତାରେ ବସିଛନ୍ତି। ମୁଁ ସିଧାସଳଖ କହିବି କି ଭିଜୁଆଲ୍ ଟିକେ ମୋ ସହଯୋଗୀଙ୍କୁ ଦେଖେଇବେ କେମିତି ପୁରା ବସିଛନ୍ତି ଅଧ ରାତି ଅଧ ଇଏରେ, ପୁରା ସିକ୍ୟୁରିଟି ଏମାନଙ୍କ ପାଇଁ କିଛି ନାହିଁ, ପୁରା ଅବ୍ୟବସ୍ଥାରେ ରହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କ ପାଇଁ କିଛି ବି ସୁବିଧା ଏଇଠି ଯୋଗାଇ ଦିଆ ନାହିଁ। ଖରା ରାତି ଦିନ ପୁରା ଏଇଠି ସେ ବସିଛନ୍ତି। ମୁଁ ଆଉ ଜଣେ ସହଯୋଗୀଙ୍କ ପାଖକୁ ଯିବି, ମୁଁ ପଚାରିବି କେମିତି କ'ଣ ହେଇଥିଲା। ମ୍ୟାଡ଼ାମ୍, କ'ଣ କହିବେ, ଆଜିକି ପୁରା କେତେ ଦିନ ହେଲା ବସିଲେଣି, ସରକାର କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣିପାରୁନାହାନ୍ତି?
ଆଜ୍ଞା, ଆଜିକି ଆମର 40 ଦିନ ହେଇଗଲାଣି ଏଇଠି ବସିଛୁ ରାଜରାସ୍ତାରେ। ଆମେ ସରକାରଙ୍କୁ ବିନତି କରୁଛୁ, ଅନୁରୋଧ କରୁଛୁ, ତଥାପି ବି ସେ ଆସିକି ଆମ ପାଖରେ ସାକ୍ଷାତ କରୁନାହାନ୍ତି କି ତାଙ୍କ ମାଧ୍ୟମରେ କାହାକୁ ବି ପଠାଉନାହାନ୍ତି। ବାକି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସେ ନିଶ୍ଚୟ ଆସିବେ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରିକି ଘରକୁ ଲେଇଟି ଦେବେ। ଆମ ପରିବାର ସାଙ୍ଗରେ ଆମ ସାଙ୍ଗରେ କେତେ ଖିଲାପ କରିବେ ଆଜ୍ଞା।
ଆଜ୍ଞା, ଆମକୁ ବିଛିଡ଼େଇକି କେତେ ଦିନ ରଖିବେ? ଆମେ ଯେଉଁ ଛୁଆ ପିଲାକୁ ଛାଡ଼ିକି ଆସିଛୁ, ମା ବାପାଙ୍କୁ ଛାଡ଼ିକି ଆସିଛୁ, ଏଠି ଅନେକ ଛୋଟ ଛୋଟ ଛୁଆ ଧରିକି ମା ମାନେ ଅଛନ୍ତି। ସେମାନଙ୍କ ପ୍ରତି ତାଙ୍କର ନିଶ୍ଚୟ ଦୟା ଅଛି ଆଉ ସେ ନିଶ୍ଚୟ ଆମ ସରକାର ଆସିବେ। ଆମେ ତାଙ୍କୁ ସରକାର ବସିଛୁ ଆମର ଦୁଃଖ ଆମର ଦୂର କରିବା ପାଇଁ। ଆଉ ସମସ୍ତେ ଆମର ମୌଳିକ ଅଧିକାର ଅଛି। ଆମ ମୌଳିକ ଅଧିକାର ହିସାବରେ ଆମେ ତାଙ୍କୁ, ଆମେ ଟ୍ରେନ୍ ପିଲା, ଆମର ଅଧିକାର ହିସାବରେ ଆମେ ତାଙ୍କୁ ଦାବି ନିଯୁକ୍ତି ଆମେ ଇଏ କରିଛୁ। ସେଥିପାଇଁ ସେ ନିଶ୍ଚୟ ଆସିକି ଆମର ଦାବି ପୂରଣ କରିବେ ଆଉ ସସମ୍ମାନରେ ଆମକୁ ଘରକୁ ଫେରେଇ ଦେବେ। ଏଇଟା ଆମର ଆଶା ଆଉ ଆକାଂକ୍ଷା ଅଛି।
ରାଜ୍ୟ ସରକାରଙ୍କ ତରଫରୁ ପୁରା ଯେତେବେଳେ ସେମାନଙ୍କୁ ଇଏ କରାଯାଇଥିଲା, ଆଉ ସେଇ ଘଟଣାରେ ସିଏ ଘର ଛାଡ଼ି ଏଇଠିକି ଆସିଛନ୍ତି। ମ୍ୟାଡ଼ାମ୍, ଏଇଠି ଯେଉଁ ବସିଛନ୍ତି ଅନଶନରେ, ଆପଣଙ୍କର କିଛି ଅସୁବିଧା ହେଉନି?
ଆଜ୍ଞା, ଆମର ଯେତେ ଅସୁବିଧା ହେଲେ ବି ସରକାର ଭାବୁଛନ୍ତି କାଳେ ଏମାନଙ୍କର ଅସୁବିଧା ହେଲେ କି ଏଇଟା ଅବସ୍ଥିତିଟା ଖରାପ ହେଲେ ସେ ଲେଉଟିକି ପଳେଇ ଯିବେ। ବାକି ଆମର ପୁରା ଧୈର୍ଯ୍ୟ ଅଛି, ଶେଷ ନିଶ୍ୱାସ ଯାଏଁ ଆମେ ଏଠି ରହିବୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଏମିତି ଅଟଳ ହେଇ ରହିବୁ। ଆମେ ଟୋଟାଲି ଟଳିବୁ ନାହିଁ। ସେ ଯେତିକି ବେଳେ ଆସିକି ଆମକୁ କହିବେ, ସେତିକି ବେଳେ ଆମେ ଉଠିକି ଯିବୁ, ନହେଲେ ବିଲକୁଲ ଆମେ ଘରକୁ ଯିବୁନି କି ଆମର ମୁହଁ ଦେଖେଇବୁ ନାହିଁ।
ମଝିରେ ମ୍ୟାଡ଼ାମ୍ କିଛି ଦିନ ହେବ ଆମେ ଜାଣିଥିଲୁ କି ଦୁଇ ଜଣ ଆତ୍ମାହୁତି ଦେବା ପାଇଁ ଝିଅ ଆପଣଙ୍କର ଚେଷ୍ଟା କରିଥିଲେ। କ'ଣ ପାଇଁ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ?
ଆଜ୍ଞା, ସରକାରଙ୍କୁ ସେ ଅନୁରୋଧ କରି କରି ସମସ୍ତେ ଥକି ପଡ଼ିଥିଲେ। ତାଙ୍କର ପାରିବାରିକ ତାଙ୍କର ଯେଉଁ ସ୍ଥିତି ଥିଲା, ସେଇଟା କହିଲେ ଆଜ୍ଞା ଅକଳନା। ସରକାରଙ୍କର ବି ଛାତି ଫାଟିଯିବ। ସରକାରଙ୍କୁ ବୋଧେ ଜାଣିନାହାନ୍ତି ଏତିକି ଛୁଆ ଭିତରେ କେତେ ଛୁଆ ଅଛନ୍ତି, ତା ଭିତରେ ଯେ ପୁରା ନିରାଟ ସତ୍ୟ, ସେମାନେ କେମିତି ପରିବାରରେ ଅଛନ୍ତି, କେମିତି ପରିବାରରୁ ଆସିଛନ୍ତି, କେମିତି ପାଠ ପଢ଼ିଛନ୍ତି, କେତେ ଦୁଃଖ, କେତେ ଅନାଟନ, କେତେ କଷ୍ଟରେ ସେମାନେ ନିଶ୍ଚିତ ଆଜ୍ଞା ସେଇ ଷ୍ଟେପ୍ ନେବେ। ସେଟା ସରକାର ନିଜେ ବୁଝିବା କଥା।
ମ୍ୟାଡ଼ାମ୍, ଏବେ ଆପଣ କ'ଣ ପୁରା ଡିମାଣ୍ଡ ପୁରା ଚାହୁଁଛନ୍ତି? ସିଧାସଳଖ ଗଣମାଧ୍ୟମ ଆଗରେ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମ ସରକାର ଆମକୁ କହୁଛନ୍ତି ଯେ 3 ମାସ ପାଇଁ ଏଗ୍ରିମେଣ୍ଟ କରିଥିଲ ଆଉ ତୁମର କଥା ସେଇଠି ଶେଷ ହେଇଗଲା। ବିଲକୁଲ ଏଇଟା କଦାପି ବି ସତ ନୁହେଁ ଆଜ୍ଞା। 3 ମାସ ଆମେ ଲେଖିଥିଲୁ ସତ, କିନ୍ତୁ ଆମର ପାଠର ଆମର ସାର୍ଟିଫିକେଟ୍ର 3 ମାସ ଲେଖା ନଥିଲା। ସରକାର କ'ଣ ଗୋଟେ ଥର ସରକାର ପଦବୀରେ ବସୁଛନ୍ତି? ସେ ବାରମ୍ବାର ଯେତିକି ବେଳେ ତାଙ୍କର 5 ବର୍ଷ ଅଛି ସରକାର ପଦବୀରେ ବସିବା, ବାକି ପୁଣି ଥରେ ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଲେ ସେ ପୁଣି ଥରେ ଯାଇକି ସେଠି ବସୁଛନ୍ତି। ଆମେ ହିଁ ତାଙ୍କୁ ବାଛିକି ସେ ରାଜଗାଦିରେ ବସୁଛୁ। ଆମେ ସେଇଥିପାଇଁ ବସୁଛୁ ଯେଉଁଥିପାଇଁ କି ଆମର ଦୁଃଖ ଦୁର୍ଦ୍ଦଶା ଆମର ସବୁ ଦୂର କରିବେ ଆଉ ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝିକି ସେ ସେଥିରେ ହସ୍ତକ୍ଷେପ କରିବେ ବୋଲି। ସେଇଥିପାଇଁ ସରକାର ବାରମ୍ବାର ଯେମିତି ତାଙ୍କ ନିର୍ବାଚନ ମଣ୍ଡଳୀରେ ବସିଛନ୍ତି, ଆମେ ବି ସେମିତି ଟ୍ରେନ୍ ପିଲା, ଆମେ ତାଙ୍କୁ ଆମର ମୌଳିକ ଅଧିକାର ହିସାବରେ ଆମେ ତାଙ୍କୁ ଦାବି କରୁଛୁ। ଆମେ ଅନଟ୍ରେନ୍ ନୁହଁ, ଆମେ ସବୁ ଯୋଗ୍ୟତା ଅଛି ଆମର। ସେଇଥିପାଇଁ ଆମେ ଦାବି ପୂରଣ ପାଇଁ ତାଙ୍କୁ ଅନେଇକି ବସିଛୁ। ସେ ନିଶ୍ଚୟ ଆସିକି ଆମର ଦାବି ପୂରଣ କରିକି ସସମ୍ମାନରେ ଆମକୁ ଘରକୁ ଫେରେଇ ଦେବେ। ଏଇଟା ଆମର ଶେଷ ନିଷ୍ପତ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଇଥିବା ବିଜ୍ଞପ୍ତିରେ ଏମାନଙ୍କୁ କଣ୍ଟ୍ରାକ୍ଟ ବେସିକ୍ରେ ରଖାଯାଇଥିଲା, ଆଉ ଏମାନେ ପୁରା ଲୋୟର ପିଏମ୍ଜିରେ ଅଛନ୍ତି। ପୁରା ଇଏ ଓଡ଼ିଶା କୋଭିଡ଼-19 CHC ନିଯୁକ୍ତିପ୍ରାପ୍ତ ମହିଳା କର୍ମୀ ସଂଘ, ଏକ କୋଭିଡ଼-19 ପାଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏଇଠାରେ ଇଏ କରିଛନ୍ତି, ପୁରା ରାଲି କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆଜକୁ 40 ଦିନ ହେଇଗଲାଣି, ସେମାନଙ୍କ କଥା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଯେ ପର୍ଯ୍ୟନ୍ତ ସେମାନେ ରାଜ୍ୟ ସରକାର ଶୁଣିନାହାନ୍ତି ସେମାନଙ୍କ କଥା, ସେ ଅନଶନରୁ ହଟିବେ ନାହିଁ ଆଉ ପୁରା ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ସେମାନେ ଦାବି କରିବେ। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।